Hi everyone, welcome to my mini vlog. Jay Jagannath, Radhe Radhe. ଆଜି ହେଲା ଜାନୁଆରୀ 1, 2026। ନୂଆ ବର୍ଷ, ନୂଆ ଦିନ ଆଉ ନୂଆ ଆରମ୍ଭ। ତ ଆପଣମାନଙ୍କୁ ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଏଠି ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି, 7ଟା ବାଜିଲାଣି। ତ ଆମେ ମନ୍ଦିର ହେରିକା ସମସ୍ତେ ଯିବୁ। କାଲି ଆମେ ଶୋଇଲା ବେଳକୁ ପାଖାପାଖି 1 ବାଜିଲାଣି। ଗପସପ କରିକି ତ ଟିକେ ଲେଟ୍ରେ ଶୋଇଥିଲୁ ସମସ୍ତେ। ଆଉ ଏଠି ଝିଅ ଖେଳୁଛି, ଏଠି ବୋଉ ରେଡ଼ି ହେଉଛି, ଆଉ ମାଉସୀ ଠାକୁର ପୂଜା କରୁଛି। ତାପରେ ଆମେ ଆସିଯାଇଥିଲୁ ତାଙ୍କ ଗାଁ ଶିବ ମନ୍ଦିରକୁ। ଛୁଆରୁ ଏତେ ଥର ଆସିଛି, କିନ୍ତୁ କେବେ ତାଙ୍କ ଗାଁ ମନ୍ଦିର ଦେଖିନଥିଲି। ଆଉ ୟେଲୋ କଲର୍ ଶାଢ଼ୀ ଯିଏ ପିନ୍ଧିଛି ସେ ମାଉସୀ, ପଛରେ ବୋଉ, ତା ପଛରେ ମୁଁ। ତାପରେ ଆସିକି ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଇଥିଲୁ, ଦୀପ ହେରିକା ଲଗେଇ ଦେଇଥିଲୁ। ପାଖାପାଖି ବହୁତ ଗୁଡ଼ାଏ ମନ୍ଦିର ଅଛି ଆଉ ଦର୍ଶନ କଲୁ। ଯାହା ହଉ, ନୂଆ ବର୍ଷ ଆରମ୍ଭ ହେଲା ପ୍ରଭୁଙ୍କ ଦର୍ଶନରୁ। ତାପରେ ଘରକୁ ଆସିକି ଟିକେ ଚାହା ହେରିକା ପିଇ ଦେଇକି ମୁଁ, ମୋ ଭାଇ, ଦୁଇ ଭାଇ, ମାନେ ମୋ ଭାଇ ଆଉ ମୋ ମାଉସୀ ପୁଅ, ତା ସ୍ତ୍ରୀ, ମାନେ ମୋ ଭାଉଜ ହେବ, ମୋଠୁ ବୟସରେ ସାନ। ତାପରେ ମୋ ଝିଅ, ତା ପୁଅ, ଆମେ ସମସ୍ତେ ସାଙ୍ଗ ହେଇକି ଛଅ ଜଣ ଯାକ, ସେ ଆଗରେ, ଆମେ ତାଙ୍କ ପଛରେ। ତ ଆମେ ଯାଇଥିଲୁ ଡମଣାବା ଛକରେ ଯେଉଁ ଅଛି ପେଟ୍ରୋଲ ପମ୍ପ, ସେଠି ଯେଉଁ ଅଛି ସାଇବାବାଙ୍କ ମନ୍ଦିର। ତ ଆମେ ସାଙ୍ଗ ହେଇକି ସବୁ ଯାଇଥିଲୁ। ଆଉ ବୋଉର ମାଉସୀର ଘରେ ଅଛନ୍ତି। ଆଉ ଏଇ ମନ୍ଦିରକୁ ବିଫୋର୍ ମ୍ୟାରେଜ୍ ମୁଁ ବହୁତ ଥର ଆସିଛି ଆଗରୁ। ତାପରେ ଏଇ ପାଖାପାଖି ମୁଁ ବି ଜବ୍ କରିଥିଲି। ଯାହା ହଉ, ବାବାଙ୍କର ଏତେ ବର୍ଷ ପରେ ଡୋରି ଲାଗିଲା, ଏଠି ସେଇ ପୁରୁଣା ଜାଗାକୁ ଆଜି ଆସିଛି ଆଉ ଭାରି ଖୁସି। ଆଜି ଦିନରେ ବି ଠାକୁରଙ୍କ ଦୟାରୁ ଭଲରେ ଭଲରେ ଯାଉ। ପ୍ରଭୁଙ୍କୁ ଦର୍ଶନ କଲୁ। ଆଉ ବହୁତ ଗହଳି ଅଛି, ଯେହେତୁ ଆଜି ନୂଆ ବର୍ଷ, ତାପରେ ଆଜି ଗୁରୁବାର ଅଛି, ତ ସେଥିପାଇଁ ବହୁତ ଭିଡ଼ ଅଛି। ତାପରେ ଆମ ଭାଉଜ ପଚାରିଲେ କି ଆଉ ଦିଦି, ତମେ ଏଇଟା ଏ ମନ୍ଦିର କେବେ ଦେଖିଥିଲ? ମୁଁ କହିଲି ନାଇଁ, ମୁଁ ଏଇଟା ବହୁତ ଥର ଆଗରୁ ଆସିଛି। ଆଉ ସିଏ ହଜବେଣ୍ଡ ୱାଇଫ୍ ସବୁ ଗୁରୁବାର ଆସନ୍ତି ଏଠିକି। ତ ଏଠି ସାଙ୍ଗ ହେଇକି ଦର୍ଶନ କଲୁ। ତାପରେ ବହୁତ କିଛି ମନ୍ଦିର ବି ମାନେ ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଯାଇଛି। ତାପରେ ପାଖରେ ଗୋଟେ ଥିଲା ବିନା ପିଆଜ ରସୁଣର ଷ୍ଟଲ୍, ସେଠି ଆମେ ଖାଇଥିଲୁ ସମସ୍ତେ ସାଙ୍ଗ ହେଇକି ଆଉ ଟିକେ ଫଟୋ ହରକା ଉଠେଇଥିଲୁ। ମାନେ ମନ୍ଦିର ଦର୍ଶନ ପରେ ଆମେ ଖାଇଥିଲୁ। ଏଠି ସମସ୍ତେ ଆମେ ଫଟୋ ଉଠେଇଥିଲୁ। ଉଠେଇ ସାରିଲା ପରେ ଘରକୁ ଆସିଥିଲୁ। ଏଠି ଛୁଆ ଆମର ଖେଳୁଛନ୍ତି। ଯେହେତୁ କୁହୁଡ଼ି ପାଗ, କୁହୁଡ଼ି ଭଲସେ ଛାଡ଼ିନି, ତ ନିଆଁ କରିକି ଏଠି ବସିକି ମଉସା, ମୁଁ, ବୋଉ ହରକା ସମସ୍ତେ ବସିକି ଏଠି ଗପସପ ଚାଲିଛି। ଆଉ ମାଉସୀର ଆଉ ଭାଉଜର ବସିକି ରୋଷେଇ କରୁଛନ୍ତି। ତାପରେ ରୋଷେଇ ସରିଲା ପରେ ମାଉସୀକି ଆମେ କହୁଛୁ ଅଳ୍ପ ବାଢ଼ିବା ପାଇଁ, ସେ ବହୁତ ବାଢ଼ୁଛି। ଖାଇ ପିଇ ସାରି 4ଟା ବେଳକୁ ଟିକେ ମାଉସୀ ଏଠି ଚାହା ବସେଇଛି। ଚାହା ପିଇ ଦେଇକି ତାଙ୍କ ଘରୁ ଆମେ ବିଦାୟ ନେଇଥିଲୁ ନୂଆବର୍ଷ ସେଲିବ୍ରେସନ୍ କରିକି।